ଶ୍ରୀ ଜଗନ୍ନାଥ ଟେମ୍ପୁଲ ମାନତିରା। ଯାହାହେଲେ ଆଜି ଆମେ ପୋଡ଼ ପିଠା ଖାଇବା। ଶ୍ରୀରାମ।
ପୁରୁଷ ପ୍ରପଦ୍ୟେ।
ମନ୍ଦିର ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇକି ଆସୁଛି। ଭାଇ, ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। ଭାବୁଛ ସନ୍ଧ୍ୟା ବେଳକୁ କୁଆଡ଼େ ସାଇକେଲିଂ କରୁଛି। ଶ୍ରୀ ଜଗନ୍ନାଥ ଟେମ୍ପୁଲ ମାନତିରା, ସେଠି ଦେଖିବ ଆଜି ଆମକୁ ପୋଡ଼ ପିଠା ମିଳିବ ଖାଇବା ପାଇଁ। ପୋଡ଼ ପିଠା, ହଁ, ପୋଡ଼ ପିଠା ସମସ୍ତଙ୍କୁ ମିଳିବ, ଯିଏ ଯିବ ଏଠିକି ମିଳିବ। ଆଜି ଦେଖିବ, ମୁଁ ତମକୁ କମିଟମେଣ୍ଟ କରୁଛି, ଦେଖିବ ଯାହାହେଲେ ଆଜି ଆମେ ପୋଡ଼ ପିଠା ଖାଇବା। ସେଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫେଭରେଟ୍। ଏଇ ମନ୍ଦିରରେ ପ୍ରତ୍ୟେକ ଦିନ ହୁଏ, ଏମିତି ନୁହେଁ ଆଜି ସଂକ୍ରାନ୍ତି ବୋଲି ହେଉଛି, ସବୁଦିନ ହେବ। ଆଉ ଖାଲି ଭଗବାନ ଖାଇବେନି, ଯିଏ ତାଙ୍କ କତିକି ଯିବ ସେମାନେ ଖାଇବେ, ତାଙ୍କୁ ବି ଖଣ୍ଡେ ଖଣ୍ଡେ ମିଳିବ। ଶୀତଦିନ ଆସିଗଲାଣି। ଏଇଠୁ ଆଉ ଅଳ୍ପ ବାଟ ରହିଲା। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଇଏ ହେଉଛି ଠାକୁରଙ୍କ ରୋଷଶାଳା। ଇଏ ବି ହେଉଛି ମହାଦେବଙ୍କ ଟେମ୍ପୁଲ। ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପୁଲ। ମହାପ୍ରଭୁ ଭିତରେ ଅଛନ୍ତି, ଚାଲ ଦର୍ଶନ କରିକି ଆସିବା। ଇଏ ସ୍ନାନ ମଣ୍ଡପ। ଏଇଠି ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀମନ୍ଦିରରୁ ବାହାରକୁ ଆସି ସ୍ନାନ କରନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କ'ଣ ଠିକ୍ କହିଲି ନା? ଏଇଟା ଦେବବ୍ରତ ପୁରା ପରଫେକ୍ଟ କହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ଏତେ ଦିନ କୁଆଡ଼େ ଯାଉଛ ନା ଆସୁନାହାନ୍ତି?
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ମନୁଷ୍ୟର ନରୂପମ ସଂୟମ ତତପଲ୍ଲଭ୍ୟତେ ନାନ୍तो न ଚାର୍ଦି ନ ଚ ସମ୍ପ୍ରତିଷ୍ଠା ଅଷଷ୍ଠମେନଂ ସୁବିରୂଢ଼ମୂଳ ମସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା ତତଃ ପଦତତଂ ପରିମାର୍ଗିତବ୍ୟಂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତେ ଭୂୟ ତମେବ ଚାଦ୍ୟଂ ପୁରୁଷ ପ୍ରପଦ୍ୟେ ଯତଃ ପ୍ରବୃତ୍ତି ପ୍ରସିତା ପୁରାଣୀ ନିର୍ମାଣ ମହାଜିତ ସଙ୍ଗଦୋଷା ଅଧ୍ୟାତ୍ମ ନିତ୍ୟଂ ବିନିବୃତ କାମ ଦ୍ୱନ୍ଦ୍ୱରେ ଭୁକ୍ତାଂ ସୁଖ ଦୁଃଖ ସଂଗେ ଗଚ୍ଛନ୍ତେ।
ହରେ ମୁରାରେ ମଧୁକୈଟଭ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶରକ୍ଷಂ ଆତର୍କରୁ ଚର୍ମ ଭିନ୍ନ ହେଲା ଓଷରି ଲୋମରେ ବସିଲା ସେଇ ଲୋମରୁ କଣ୍ଡୁଆଳି ହୁଅଇ ପରଶ ସୁକାରୀ।
ଏବେ ଠାକୁରଙ୍କର ବିଶ୍ରାମ ସମୟ, ମାନେ ଏବେ ପହଡ଼ ପଡ଼ିବ। ପହଡ଼ ପଡ଼ି ସାରିଲା ପରେ ନୀତି ହେବ। ପହଡ଼ ପଡ଼ିଗଲା, ତାପରେ ନୀତି ହବ। ଆମେ ନୀତି ବି ଖାଇବା, ତା ଘରକୁ ଯିବା। ଏଠି ସବୁଦିନ ଶ୍ରୀମଦ ଭଗବତ ଗୀତା ବୋଲା ହଉଛି, ଭଗବାନ ଟିକେ ଶୁଣିବେ ଯାହାହେଲେ, ସେଟା ତାଙ୍କର ନିତ୍ୟ ଦିନର କାମ। ଏଠି ଟିକେ ଭଜନ ଟିକେ ନିଶ୍ଚିନ୍ତ ହବ, ସନ୍ଧ୍ୟାରେ ଆଳତି ନିଶ୍ଚିନ୍ତ ହବ। ଏଟା ଆଜି ନୁହେଁ, ମନ୍ଦିର ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇକି ଆସୁଛି। ଯେମିତିକି ମହାପ୍ରଭୁ ଜଗନ୍ନାଥଙ୍କର ପୁରୀରେ ପୂଜା ହଉଛି, ସେ ପ୍ରୋସେସ ଏଠି ପ୍ରୋସେସ ସମାନ, କିଛି ଡିଫରେନ୍ସ ନାହିଁ। ଏଇନା ଘଣ୍ଟ ପିଟା ହବ, ଦେଖିବ। ଘଣ୍ଟ ପିଟା ହେଲା ପରେ ରୋଷଶାଳାରୁ ନୀତି ଆସିବ ମହାପ୍ରଭୁଙ୍କ କତିକି। ସେଥିରେ ପୋଡ଼ ପିଠା ଥିବ, ଅନ୍ନ ଆଉ ଅନ୍ୟାନ୍ୟ ସବୁ ଖାଦ୍ୟ ସାମଗ୍ରୀ ଥିବ। ତାପରେ ଭଗବାନ ପାଇସାରିଲା ପରେ ଭୋଗ, ଗୋଟେ ଭକ୍ତମାନଙ୍କର ଗୋଟେ ଥାଳି ଥିବ, ମାନେ ଭକ୍ତମାନେ ସେ ଥାଳିଟାରେ ଯେତିକି ଖାଦ୍ୟ ଥିବ ସେଇଟା ଖାଇବେ। ଏଇଟା ଭଗବାନଙ୍କର ଅନୁମତି ଯେମିତି ଥାଏ, ଇଏ ମାନେ ମୋ ଭକ୍ତ ଯୋଉମାନେ ଆସିଛନ୍ତି ସେମାନେ ଖାଇବେ, ସେଇ ଟାଇପର ସିଷ୍ଟମ। ଏଇ ଘଣ୍ଟ ରେଡି।
ଗୋସାଇବାଡ଼ ପଳେଇବା।
ଆଜ୍ଞା। ଦେଖ, ଏଇଠି ନନା କେମିତି ମୁହଁରେ ଗାମୁଛା ବାନ୍ଧି ଦେଇଛନ୍ତି। ରୋଷଶାଳାରୁ ଖାଦ୍ୟ ସାମଗ୍ରୀ ଆଣିକି ମହାପ୍ରଭୁଙ୍କ ସମ୍ମୁଖରେ ରଖିବେ ଏବେ। ଏମିତି ପୁରୀରେ ବି ହୁଏ।
ଘଣ୍ଟଟା କେମିତି ବଡ଼ା କେବେ ଶିଖିବୁ ଘଣ୍ଟ ବଡ଼ା? ତୋର କାହିଁ ପିଠା ହୁଏ ରେ?
କଣ ପାଇଁ?
ତୁ କାଲି ଆ, ଆମେ ଧୋତି ଫୋତି ପିନ୍ଧିକି ଆସୁ, ସୁଟିଂ କରିବୁ। ଏମିତି କରନି ଆଉ, ନହେଲେ ସେଇ ଦାଦାଙ୍କୁ ଖାଲି ଦେଖା।
କୁଆଡ଼େ ଗଲା ବେ ଆରଟା?
କହିଥିଲା ପୋଡ଼ ପିଠା ଖାଇବାକୁ ମିଳିବ, ଦେଖ। ଓକେ, ଆଜି ସନ୍ଧ୍ୟାରେ ମନ୍ଦିର ଆସିଲେ, ପୂଜା କେମିତି ହେଲା ଦେଖିଲେ, ଶ୍ରୀମଦ୍ ଭଗବତ ଗୀତା ଶୁଣିଲେ, ତାଙ୍କ ସହିତ ଭଜନ କଲେ, ଲାଷ୍ଟକୁ ଠାକୁରଙ୍କ ମହାପ୍ରସାଦ ପାଇଲେ, ତା ସହିତ ପୋଡ଼ ପିଠା ବି ପାଇଲେ, ବହୁତ ଭଲ ଲାଗିଲା। ଠିକ୍ ଅଛି, thank you so much for loving me, thank you so much for watching me. Love you all. Jay Jagannath, Namo Parvati Pate, Har Har Mahadev.